ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମନ ଆସିଯାଇଛି ଫେର ଭିଡ଼ିଓ କରିବା ପାଇଁ। ଭିଡ଼ିଓ ହେଲା ମାକ୍ସୱେଲ ବିଷୟରେ ଭିଡ଼ିଓ ହେବ। କାଲି ଯେଉଁ ଭାଇମାନେ ମାକ୍ସୱେଲ ଯେଉଁ ମାଡ଼ ମାଇଲା, ପୁରା 200 ରନ୍ କରିଦେଲା। ସେ ମାଡ଼ ଶୁଣିକିରି ଆଜି ଯାଇବା ମୁଁ ଗାଧେଇନି। ଦେଖନ୍ତୁ, ମୁଁ ଗାଧେଇଛି କ'ଣ? ମୁଁ ଗାଧେଇନି। କାଲି ମାଡ଼ ଶୁଣିକିରି ରସିଦ ଖାନକୁ ବା ଜ୍ୱର ହେଇଯାଇଛି। ତାକୁ ତିନିଟା ମୁଁ ବଟିକା ଦେଇଛି, ସେ ଜ୍ୱର ଭଲ ହେଉନି। ଫେରେ ବିରାଟ କୋହଲି କିଏ ବ୍ୟାଟିଂ ଫ୍ୟାଟିଂ ସବୁ ଶିଖେଇଥିଲା? ମୁଁ ଶିଖେଇଥିଲି। ଫେରେ ଧୋନି କିଏ ଟିପିଂ ଶିଖେଇଥିଲା? ମୁଁ ଶିଖେଇଥିଲି। ଫେରେ ବୁମରାକୁ କିଏ ବୋଲିଂ ଶିଖେଇଥିଲା? ମୁଁ ଶିଖେଇଥିଲି। କିଏ ଜାଡ଼େଜାକୁ କିଏ ଫିଲ୍ଡିଂ ଶିଖେଇଥିଲା? ମୁଁ ଶିଖେଇଥିଲି। ଏଇଟା ମୁଁ ନଥିଲେ ତ କିଛି ହେବନି। ତାଙ୍କ ମାଲିକ ହେଲା ମୁଁ, ସବୁ ଶିଖେଇବି ମୁଁ। କାଲି ମାଡ଼ ଶୁଣିକିରି ମୁଁ ମାକ୍ସୱେଲ ଭାଇଙ୍କ କତିକି ଟିକେ ଫୋନ୍ କରେ। 809026943। ହ୍ୟାଲୋ, ମାକ୍ସୱେଲ ଭାଇ, ଆପଣ କାଲି 200 ରନ୍ କେମିତି ମାରିଲେ? ମୋତେ ଟିକେ ଆପଣ ଶିଖେଇବେ କି? ଡାହାଣ ଗୋଡ଼ଟା ଆଗକୁ, ହଁ, ଡାହାଣ ଗୋଡ଼ଟା ଆଗକୁ ଦେଲି। ତାପରେ ବ୍ୟାଟ୍ଟାକୁ ଧଇଲି, ହଁ ଧଇଲି। ତାପରେ କେମିତି ହାତଟାକୁ ବୁଲେଇବି? ବୁଲେଇଲି। ମୋ ଗାଣ୍ଡିଟା କ'ଣ ବାହାରି ଯାଉଛି ଆଡ଼କୁ ଠିକ୍ ସେମିତି କି? ନା, ସେମିତି ନୁହଁ, ଡାଉଁଆ ଇନ୍ତି କି? ହଁ, ଇନ୍ତି ମାଇଲେ। ଆଉ ସେ ବୋଲିଂଟା କେମିତି କରିଥିଲା, ତାକୁ କାଲି ଜ୍ୱର ହେଇଗଲା। କାଲି ବା ତାକୁ ସେ ମୋ ମାଡ଼ ଶୁଣିକି ତାକୁ ଜ୍ୱର ହେଇଗଲା ନା। ଆଉ ଜ୍ୱର ହେବନି କ'ଣ? ତାକୁ ବା ମୁଁ ଦେଇ ନେଇଥିଲି, ଯାଇଥିଲି ସହରକୁ, ଆମେରିକା ଯାଇଥିଲି, ତାକୁ ବା ମାକ୍ସୱେଲ ବଟିକାଟା ମୁଁ ଦେଇ ନେଇଥିଲି, ସେ ସେଥିପାଇଁ ଜ୍ୱର ହେଇଯାଇଛି। ମୁଁ ସେଇ ଯୋଗୁରୁ ରସିଦ ଖାନକୁ ଆଉ ଭଲ ପାଉନି, କାହିଁକିନା ତମ ମାଡ଼ ଶୁଣିକିରି ମୁଁ ଆଜି ଯାଇବି ଗାଧେଇନି। ମାକ୍ସୱେଲ ଭାଇ, କି ମାଡ଼ଟା ଦେଲ, ତାକୁ ତିନି କାଳ ଜ୍ୱର ହେଲା, ଆମ ତିନି କାଳ ଜ୍ୱର ହେଲା ରସିଦ ଖାନକୁ ତିନି କାଳ ଜ୍ୱର। ବଟିକା ମୁଁ ତାକୁ ଦେଇଥିଲି, କି ମାଡ଼ ଶୁଣି ତମର 200 ରନ କରିଦେଲ ତା ମୁହଁରେ। ତାକୁ ଜ୍ୱରଟା କାଲି ରାତିରେ ହେଲା, ଜ୍ୱରଟା କାଲି ରାତିରେ ହେଲା, ସେ କେମିତି ଉଠିବ କୁହ? ତିନି କାଳ ବଟିକା ଦେଲି, ଭଲ ତ କାହିଁ ହଉନି, ତାକୁ କେମିତିକା ବଟିକା ଦେବି? ଆପଣ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।